ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖୁଥିବେ, ମୁଁ ଯେଉଁ କହୁଥିଲି ନେକ୍ସଟ ଭିଡ଼ିଓରେ ମୁଁ କୁଆଡ଼େ ଯିବି ବୋଲି ଯାଇପାରିଲିନି, ବହୁତ ବଡ଼ ଗୋଟେ ଅସୁବିଧା ହେଇଗଲା। ସେଥି ଯୋଗୁରୁ ଭିଡ଼ିଓ ସେଠି ବନେଇଥାନ୍ତି ଆଉ ସେଇଟା ତ ହେଇପାରିଲାନି, ମନ ଦୁଃଖ ଲାଗିଲା। ମାନେ ନେକ୍ସଟ ସଂକ୍ରାନ୍ତିରେ ଯିବି, ଏ ସଂକ୍ରାନ୍ତିରେ ଯାଇପାରିଲିନି, ଆଉ ଆଉଥରେ ସଂକ୍ରାନ୍ତି ଆସିଲେ ଯିବି। ଆଉ ଦେଖିବା ଚାଲ, ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା। ବାବୁ ଯେହେତୁ ପୂଜା କରିଛି, ମୁଁ ତ ପୂଜା କରିନି। ଆଉ ବାବୁ ପୂଜା କରିଛି, କେମିତି ସାଜାସଜି କରିଛି ମନ୍ଦାର ଫୁଲରେ ଟିକେ ଦେଖେଇଦେବା। ଆଉ ଆଜି ତ ବହୁତ ସାରା ବଢ଼ି ମଧ୍ୟ ପକେଇଲି। କାଲି ହେଲା ସଂକ୍ରାନ୍ତି ଉପବାସ, ଆଖି ଏପଟେ ପୁରା ଟଳମଳ ହେଉଛି, ଇଆଡ଼େ ଉପବାସ, ପେଟ ମଧ୍ୟ ଚୁହା ଦୌଡ଼ିଲାଣି ପେଟରେ। ଆଉ ସେପଟେ ବଡ଼ି ପକାଇବାରେ ବ୍ୟସ୍ତ ଟିକେ ଥିଲି, ଭାଇନା ପାଖକୁ ଯେହେତୁ ବଡ଼ି ପଠେଇବି। ଆଉ ଏପଟେ ବାବାଙ୍କୁ ତ ବାବୁ ପୂଜା ବିଧି ସବୁ କରିଦେଇଛି, ଟିକେ ଦର୍ଶନ କରିଦେବା। ବାହାରେ ଥାଇକିରି ଟିକେ ଭିଡ଼ିଓ ସୁଟ୍ କରିଦେଉଛି।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତେବେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବୁଙ୍କୁ ବାବାକୁ ବାବୁ ବହୁତ ସୁନ୍ଦରରେ ସାଜାସଜି କରିଛି, ପୂଜାର୍ଚ୍ଚନା କରିଛି। ବାହାରେ ଥାଇକିରି ମୁଁ ଭିଡ଼ିଓଟି ସୁଟ୍ କରୁଛି ଆଉ ବାବୁ ଭିଡ଼ିଓ ସୁଟ୍ କରୁଛି, ମୁଁ ଏପଟେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ, ବାବାକୁ ଏମିତି ସବୁଦିନ ଦର୍ଶନ କରୁଥାନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା କିଛି ସମସ୍ୟା ଅଛି, ବାବାଙ୍କୁ ଟିକେ କହିଦେବେ, ବାବା ଦେଖିବେ ସଲ୍ଭ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ଏବେ ତ ବାବାଙ୍କୁ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା।
ଦେଖୁଥିବେ, ପୁରା ଗୋଲ ଗୋଲ ଦାନ୍ତିକିଲି ବଢ଼ି ପଡ଼ିଛି ଏଇଠି। ଆଉ ସକାଳୁ ସକାଳୁ ମୁଁ ଉପବାସ ବାସି ହେଲେ ବି ପ୍ରସ୍ତୁତି କରିଦେଇଛି। ଆଉ କେତେ ସୁନ୍ଦର ଲାଗୁଛି ଆକୁ। ବାପରେ, କଲର୍ ମଧ୍ୟ ପଡ଼ିଛି ଆଉ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଉ ଏଥିରେ ପଡ଼ିଛି ପୁରା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ରାଶି ମଧ୍ୟ ପଡ଼ିଛି, ହ୍ୱାଇଟ୍ ହ୍ୱାଇଟ୍ ରାଶି। ଦେଖୁଥିବେ, ବହୁତ ସୁନ୍ଦର ବଢ଼ି ପକାଇ ଦେଇଛି। ତ ଚାଉଳ ଗୋଟେ କିଲେ କିଲେ ଚାଉଳକୁ ମୁଁ ଏତେ ସାରା ବଢ଼ି ପକାଇଛି। କେତେ କମ୍ ଚାଉଳରେ କେତେ ସାରା ବଢ଼ି ଆପଣମାନେ କେମିତି ବନେଇବେ, କେଉଁ ପ୍ରୋସେସ୍ରେ ବନେଇବେ, ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଦେଖୁଥିବେ, କମ୍ ଚାଉଳରେ ମାନେ କିଲେ ଚାଉଳରେ ଏତେ ସାରା ବଢ଼ି। ଯଦି ପକାଇବାର ଅଛି ଆପଣମାନେ ଏମିତି ବଢ଼ି ପକାନ୍ତୁ, ସ୍ୱାଦ ସ୍ୱାଦିଷ୍ଟ। ଆଉ ଖାଇବା ଖାର ଟିକେ ପକାଇବେ, ମାନେ ବଢ଼ିଟା ଛାଣିଲା ବେଳକୁ ଟିକେ ଫୁଲା ଫୁଲା ହେଇଯିବ। ଆଉ ଦେଖୁଥିବେ, ଗୋଟେ କିଲୋ ଚାଉଳରେ କେତେ ସାରା ବଢ଼ି। ପୂଜାପୂଜି ସାରିକିରି ଏଠି ଦଣ୍ଡାୟମାନ ହେଇଛି। ଏପଟେ ଚାଲିଛି ଟିଭି, ଏପଟେ ଚାଲିଛି ମୋ ପୁଅର ଶୟନ, ପଢ଼ାପଢ଼ି ନାହିଁ। ମନ୍ଦିରରୁ ଆସିଲା, ଏଠି ଶିବ ମନ୍ଦିରରୁ ପଳେଇ ଆସିଲା। ଆଜି ଯେହେତୁ ସୋମବାର, ଆଉ କଞ୍ଚା କ୍ଷୀର, ବେଲପତ୍ର, ନଡ଼ିଆ କଦଳୀ ନେଇକିରି, ଫୁଲ ନେଇକିରି ଯାଇଥିଲା, ଦୀପ ଧୂପ ସବୁ କରିକିରି। ଆଉ ବାବାଙ୍କର ତ ପୂଜା ଦେଖୁଥିବେ, ବହୁତ ସୁନ୍ଦର କରିଦେଇଛି। ପୂଜାପୂଜି ସଜାସଜି ମଧ୍ୟ ବହୁତ ସୁନ୍ଦର କରିଛି। ମନ୍ଦିରରୁ ମଧ୍ୟ ପଳେଇ ଆସିଲାଣି। ଆଉ ଏପଟେ ମଧ୍ୟ ତାର ଶୟନ କକ୍ଷରେ ଶୟନ ହେଇଗଲାଣି। ମୁଁ ସେପଟେ ବଢ଼ି ପକେଇଲି, ପୁଣି ଖାଇବାକୁ ପ୍ରସ୍ତୁତି କରିବାକୁ ପଡ଼ିବ। ପେଟ ଏପଟେ ଚୁହା ବୁଲିଲାଣି। ମୋ ପୁଅ ଖାଇଦେଲାଣି ମିକ୍ସଚର୍, ଆଉ ମୁଁ ଖାଇବି କ'ଣ ଦେଖିବା। ଆଉ ଖାଲି ପିଇଛି ଟିକେ ORS। ଆଉ ORS ତ ମୁଁ ପିଏ ସବୁଦିନ ଗୋଟେ ବୋଟଲ, ଆଉ ଆଜି ମଧ୍ୟ ପିଇ ସାରିଲିଣି। ପ୍ରବଳ ଖରା ହେଉଛି। ଆଉ ଦେଖୁଥିବେ, ଏ ବଢ଼ି ଯାକ ପୁରା ଶୁଖିଗଲାଣି, ହେଲେ ବି ଆଉ ଟିକେ ଟିକେ ଶୁଖେଇ ଦେଉଛି, ବହୁତ ଦିନ ରହିବ ଏ ବଢ଼ି ଯାକ। ଆଉ ସେଇଟା ତ ଆଜି ପକେଇଲି। ଆଉ ଏପଟେ ଦେଖୁଥିବେ, ବାବୁର କପଡ଼ା ପତ୍ର ଏତେ ସାରା ଶୁଖାଶୁଖି କରିଦେଇଛି। ଖରା ମାତ୍ର ପୁରା ପ୍ରବଳ ଆସୁଛି ଏଠିକୁ। ବଢ଼ି ପକେଇବାକୁ ପୁରା ଠିକ୍ ବଢ଼ିଆ ଖରାରେ, ଦିନ ସାରା ପୁରା ଖରା ରହୁଛି, ମାନେ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏତିକି ଖରା ରହୁଛି।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରୟ କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁହି କରିପାରୁ, ଦୁସ୍ତରେ ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ।
ଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଧନୁଜନାଶିନୀ। ଶୁଭ ସକାଳ। ଆଜି ହେଉଛି ଚୈତ୍ର ମାସର ଚତୁର୍ଥ ପାଳି, ମଙ୍ଗଳବାର। ଦେଖୁଥିବେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ଆଉ ମାଆଙ୍କ ପାଖରେ କେମିତି ପୂଜାର୍ଚ୍ଚନା ବାବୁ କରିସାରିଛି। ଯେହେତୁ ମୁଁ କରିବିନି, ଆଉ ଆଜି ସ୍କୁଲ ସେ ଯିବା ପୂର୍ବରୁ ବାବାଙ୍କର ପୂଜାର୍ଚ୍ଚନା କରିସାରିଲାଣି। ମା ମଙ୍ଗଳାଙ୍କର ମଧ୍ୟ ପୂଜାର୍ଚ୍ଚନା ହେଇସାରିଲାଣି। ମା ମଙ୍ଗଳା ପାଖରେ ଜାଣିଥିବେ ପଣା ଭୋଗ ନିହାତି ଭାବରେ ଦରକାର, ଆଉ ପଣା ଭୋଗ ମଧ୍ୟ କରିଦେଇଛି। ଆଉ ମା ପାଖରେ ଝୁଣା ନିହାତି ଭାବରେ ଦେବେ, ଆଉ ଝୁଣାଟିଏ ମଧ୍ୟ ଝୁଣା ମଧ୍ୟ ଦେଇଦେଇଛି ବାବୁ। ବହୁତ ସୁନ୍ଦର ପୂଜାର୍ଚ୍ଚନା ସେଇ କରିଦେଇଛି। ଦୀପ ମଧ୍ୟ, ଆଲୋକର ଦୀପ ମଧ୍ୟ ଲାଗିଛି। ଆଉ ପୂଜାର୍ଚ୍ଚନା ସାରିକିରି ସେ ସ୍କୁଲ ବାହାରିଲାଣି। ବହୁତ ସକାଳୁ ଉଠିକିରି ମାଆଙ୍କର ପୂଜାର୍ଚ୍ଚନା କରିଦେଇଛି। ଆଉ ଏମିତି ସବୁବେଳେ ଆଉ ସବୁଦିନେ ମାଆଙ୍କର ତ ପୂଜା ନ କରିପାରିବା, କିନ୍ତୁ ଚୈତ୍ର ମାସ ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାରଟା ନିହାତି ଭାବରେ ମାଆଙ୍କୁ ଆପଣେଇବେ। ଆଉ ମାଆଙ୍କର ପ୍ରତିମା ହଉ, ଫଟୋ ହଉ, ଘରେ ବସେଇକିରି ଦୀପ ଟିକେ ଆଉ ଧୂପ ଟିକେ ନିହାତି ଭାବରେ ଦେବେ, ଝୁଣା ନିହାତି ଭାବରେ ଦେବେ, ପଣା ଭୋଗ ନିହାତି ଭାବରେ ମାଆକୁ ଦେବେ। ମୋ ପୁଅ କେତେ ଲମ୍ବା ହେଲାଣି ଯେ ତାକୁ ଟୋଟାଲ କେଉଁଠି ହେଲେ ଜାଗା ହେଉନି। ତାକୁ ଜାଗା ପୁରା ଯେଉଁଠି ରହିବ ପୁରା ଭରପୁର ହେଇଯାଉଛି। ଡୋର ସ୍କ୍ରିନ୍ ବନ୍ଦ ହେଲା, ଖୋଲା ହେଲା, ମୋ ପୁଅ ସେ ଭିତରୁ ବାହାରିଲା। ତାର ସ୍କୁଲ ଟାଇମ୍ ହେଇଗଲାଣି, ସେ ସ୍କୁଲ ବାହାରିଲାଣି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଦେଖୁଥିବେ ଏତେ ଜୋର ଗରମ ଲାଗୁଛି, ପ୍ରବଳରୁ ପ୍ରବଳ ଗରମ, ରହି ବି ହେଉନି ଏମିତି ଲାଗୁଛି। ଆଉ ପାଣି ଏମିତି ଖାଲି ପାଣି ବିନା ଆଉ କିଛି ଖାଇବାକୁ ଟୋଟାଲ ଇଚ୍ଛା ବି ହେଉନି। କୌଣସି ଜିନିଷ ବି ଖାଇବାକୁ ଭଲ ଲାଗୁନି। ଖାଲି ଯେତେ ପାଣି ପିଇବ, ଯେତିକି ସାରା ପାଣି ପିଇପାରିବ ସେତେ ଦେହକୁ ତ ଭଲ, କିନ୍ତୁ ପାଣି ପିଇବାକୁ ମୋତେ ବହୁତ ଇଚ୍ଛା ହେଉଛି। ଖାଲି ଥଣ୍ଡା ଥଣ୍ଡା ପାଣି ପିଉଛି, ଦେଖିବା କ'ଣ ହେଉଛି। ଖରା ଖରା ହେଲେ ବି ଚାଲିଛି ମୋର ଉପବାସ କଣ୍ଟିନ୍ୟୁ। ଆଉ ସୋମବାର ମଙ୍ଗଳବାର ଇଆଡ଼େ ଏମିତି ଚାଲିଛି। ଦେଖୁଥିବେ ବାବୁ ସେପଟେ ସ୍କୁଲ ପଳେଇଲା, ଆଉ ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ସରିଗଲା। ସେପଟେ ବଢ଼ି ମଧ୍ୟ ଭାଇନାଙ୍କୁ ଦେବା ପାଇଁ ବଢ଼ି ପକେଇଥିଲି ଟିକେ। ଆଉ ଯେଉଁ ବଢ଼ିର କଥା ମୁଁ କହୁଥିଲି, ଅଳ୍ପ ଚାଉଳରେ କେମିତି ବଢ଼ି ପକେଇବେ। କିଲେ ଚାଉଳ ପକେଇଥିଲି, ବହୁତ ସାରା ବଢ଼ି ହେଇଥିଲା। ତାକୁ ମାନେ ଜନ୍ତୁଣି ଟାଇପ୍ର ବନେଇଦେବେ। ପାଣି ଗରମ ହେଲା ପରେ ଚାଉଳଟାକୁ ଟିକେ ଭିଜେଇକି ବତୁରେଇ ଦେଇଥିବେ। ସେଟା ବତୁରେଇକି ହାତରେ ପୁରା ମନ୍ଥା ମନ୍ଥି ଟିକେ କରିଦେବେ। କରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଖାଇବା ଖାର ଟିକେ ପକେଇଦେବେ। ଦେଖିବେ ପୁରା ସିଝିଯିବ। ସିଝିଗଲା ପରେ ଆମର ଯେଉଁ ତେଲ ଜରି ଭିତରେ ବରି କରିକି ତାକୁ ଦାନ୍ତିକିଲି ଟାଇପ୍ର କରିବେ, ବହୁତ ହେଇଯିବ। ଅଳ୍ପ ସମୟରେ ବହୁତ ସାରା ବଢ଼ି ମଧ୍ୟ ବନେଇ ପାରିବେ ଅଳ୍ପ ଚାଉଳରେ ଅଳ୍ପ ସମୟରେ। ଦେଖିଥିବେ ଖରା ତ ଯେମିତି ହେଉଛି, 2 ଦିନ ତାକୁ କେତେ ମୋଟା କରି ବଢ଼ି ପକାଅ, 2 ଦିନରେ ଶୁଖିଯିବ ପୁରା। ଏତେ ଯେମିତି ଗରମ, 40 42 41 42 ଡିଗ୍ରୀ ଏମିତି ରହୁଛି ଖରା। ଆଉ ସେଥିପାଇଁ ଦେଖ, ନିଜେ ଟିକେ ସତର୍କ ହେଇକି ରୁହ, ପାଣି ପ୍ରଚୁର ପିଅ, ଆଉ ତରଭୁଜ ଟିକେ ଖାଅ। ଏମିତି କରି ଦେହକୁ ଯତ୍ନ କରି ରଖ ସମସ୍ତେ ସାଙ୍ଗମାନେ। ଚାଲ ଆଉ ଓମ୍ ସାଇରାମ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ।